ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜିର ଏହି ଭିଡ଼ିଓଟି ହେୟାର କେୟାର ଉପରେ ଆଉ କିଛି କମେଡ଼ି ସହିତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତ ମୁଁ ଆଜି ଆଉଥରେ ତାଙ୍କୁ ଲଣ୍ଡା କରୁଛି। ଲଣ୍ଡା ଏଥିପାଇଁ କରୁଛି କି ଯେଉଁମାନଙ୍କର ଚୁଟି ଦେଖନ୍ତୁ, ତାଙ୍କର ଏଇ ପର୍ସନଟା ଟିକେ ଉପୁଡ଼ି ଉପୁଡ଼ି ଯାଉଛି। ତ ଯଦି ପୁଅମାନଙ୍କ ମୁଣ୍ଡରେ ନା, ଆପଣମାନେ ଯେତିକି କେଉଁ ଝିଅ, ବହୁତ ରେୟାର ଝିଅ ଯେଉଁମାନେ ପୁରା ଲଣ୍ଡା ହେଇଯାଆନ୍ତି, କିନ୍ତୁ ପୁଅମାନେ ଯେତିକି ପୁରା ଅଧିକାଂଶ 90% ଲୋକ ଲଣ୍ଡା ଥାଆନ୍ତି। କାହିଁକିନା ସେମାନଙ୍କ ମୁଣ୍ଡରେ ବହୁତ ହି ଟେନସନ୍ ଥାଏ ଆଉ ଟେନସନ୍ ଯୋଗୁଁ ଚୁଟି ଝଡ଼ିଥାଏ। ଆଉ ମେନ୍ ଜିନିଷ ହେଉଛି ଆପଣଙ୍କର ଏଇ ଯେଉଁ ତାଙ୍କର ବହୁତ ଅଏଲି ଥାଏ, ସେମାନେ ବାହାରକୁ ବହୁତ ଯାଆନ୍ତି, ତ ବହୁତ ଅଏଲ୍ ହେଇକି ଅଏଲ୍ ଗୁଡ଼ା ଜମି ଜମିକା ଚୁଟି ମୂଳ ରନ୍ଧ୍ରରେ, ତ ଆଉ ନୂଆ ଚୁଟି ଗ୍ରୋଥ୍ କରେନି। ତ ନୂଆ ଚୁଟି ଗ୍ରୋଥ୍ କରିବା ପାଇଁ ଆମର ଲଣ୍ଡା ହେବାଟା ସବୁଠୁ ବେଷ୍ଟ ଉପାୟ। ତ ଦେଖନ୍ତୁ, କେତେ ଅଳ୍ପ ଦିନରେ ଏତେ ଲମ୍ବା ଲମ୍ବା ତାଙ୍କର ଚୁଟି ଆସିଗଲାଣି। ତ ସେଥିପାଇଁ ମୁଁ ଆଉ ଥରେ ଲଣ୍ଡା କରିଦେଉଛି। ଲଣ୍ଡା କରିବି, ତାପରେ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ତାଙ୍କ ମୁଣ୍ଡରେ ଗୋଟେ ପ୍ୟାକ୍ ଲଗେଇବି। ପ୍ୟାକ୍ ଲଗେଇବା ଦ୍ୱାରା ସେ ଚୁଟିଟା ଯେଉଁ ଜାଗାରେ ଗ୍ରୋଥ୍ ହେଉନଥାଏ, ସେ ଜାଗାରେ ଗ୍ରୋଥ୍ ହେବ। ତ ଦେଖନ୍ତୁ ମୁଁ କ'ଣ କରୁଛି ଆପଣଙ୍କ ଆଜି ଲଣ୍ଡା।
ଆଜି ପୁରା ମୁଁ ବାରିକ।
ଦେଖିକି ପୁରା କେୟାର
ତାପରେ କେମିତି କଣ କରିବା?
ହଁ, ଲଗେଇବ।
ଏମିତି ତାହେଲେ ଓକେ, ହଉଛି ହଉଛି, ଦିଅ।
ସ୍ଲୋ ସ୍ଲୋ, ପୁରା ସ୍ଲୋ ସ୍ଲୋ।
ମାନେ ଯିଏ କଷ୍ଟମର ସିଏ ନିଜେ ମତେ ଶିଖେଇବେ। ଆଚ୍ଛା।
ପୁରା ସ୍ଲୋ।
ହଁ, ସ୍ଲୋ ହିଁ କରୁଛି। Don't worry. ଏଇଟା କୋଉଠି ଯିବ କେମିତି? ତମେ ବୋଲି ରାଜି ହଉଛ, ଆଉ କିଏ ଲୋକ ରାଜି ବି ହେବେନି, ଜାଣିଛ ନା?
ଚନ୍ଦା ହେବା
ଏବେ ଏବେ ଲଣ୍ଡା ହେଇଥିଲି, ଆଉ ଥରେ ପୁଣି କାଳେ ଲଣ୍ଡା ହବି।
ଚନ୍ଦା ହେବା ଅପେକ୍ଷା ଲଣ୍ଡା ହେବା ଭଲ।
ହଁ, ସେଟା ହିଁ ସତ କଥା। ଯେଉଁମାନେ ବୁଝିଯିବେ ସେମାନେ ବୁଦ୍ଧିଆ।
ନା ଭାଇମାନେ, କଣ କହୁଛନ୍ତି? ଚନ୍ଦା ହେବା ଅପେକ୍ଷା ଲଣ୍ଡା ହେବା ଭଲ ନା ନାଇଁ?
ଲଣ୍ଡା ହେଇଯାଆନ୍ତୁ, 15 ଦିନରେ ଚୁଟି ଆସିବ। ତମେ ତମ ଦାଢି ଫାଢି କାଟିବ। ତମେ ନୁହେଁ, ଏବେ ସବୁ ସବସ୍କ୍ରାଇବର ଯେଉଁମାନଙ୍କର ଚୁଟି ଉପୁଡୁଛି, ମତେ ଜଣେ ପଚାରିଥିଲେ ଅଳ୍ପ ଦିନ ପୂର୍ବରୁ କି ମୋ ଭାଇଙ୍କର ବହୁତ ଚୁଟି ଉପୁଡି ଯାଉଛି ତାଙ୍କର।
ଏମିତି ଉଲ୍ଟା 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 ଦେବିନୁ।
ସରି, ମତେ ଲାଗିଲା ଚାରି ଦିନ ପଳେଇବ।
ଭଗବାନ, ସବୁ ପଳେଇବ ନା, ସେ ମୁଣ୍ଡରେ ପଡ଼ିଯିବ। କାଟିଲ ମୁଣ୍ଡଟା କେମିତି କରିବୁ ତୁମେ? ଦାଢ଼ିଟା ସିନା ମୁଁ କରିବି, ମୁଣ୍ଡଟା କେମିତି କରିବି?
ଲଣ୍ଡା ହେଇସାରିଲା ପରେ ମୁଣ୍ଡକୁ ପୁରା ଭଲସେ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ମୁଁ ଗୋଟେ ହେୟାର ମାସ୍କ ବନାଉଛି, ସେଇଟା ଲଗାଇବେ। ତ ହେୟାର ମାସ୍କ ପାଇଁ ମୁଁ ଏଠି ଅଳ୍ପ କିଛି ଚାଉଳ ଗୁଣ୍ଡ, ମାନେ ପାଖାପାଖି 1 ଚାମଚ ଚାଉଳ ଗୁଣ୍ଡ ନେଇଯାଇଛି, ହାଫ୍ ଚାମଚ ଲେମ୍ବୁ ରସ, ହାଫ୍ ଚାମଚ ମହୁ, ତା ସହିତ ଅଳ୍ପ କିଛି ଆମେ ନେବା ହଳଦୀ ଗୁଣ୍ଡ ପାଖାପାଖି ହାଫ୍ ଚାମଚ, 1 ଚାମଚ ଦହି। ୟାକୁ ସବୁ ଭଲସେ ମିକ୍ସ କରିନେବା, ଆମର ହେୟାର ମାସ୍କ ପ୍ରସ୍ତୁତ ହୋଇଯିବ। ପୁରା ଭଲସେ ଫେଣ୍ଟି ଦେବେ। ଦେଖନ୍ତୁ, ଏତିକିରେ ହିଁ ପୁରା ଜଣଙ୍କୁ ଆରାମସେ ହେଇଯିବ। ତ ଏତିକି ଏତିକି କ୍ୱାଣ୍ଟିଟି ନେଇ କରିବେ, ତ ଅଧିକ ବିଲକୁଲ ଦେବେନି। ଏସବୁ ହେୟାର ପାଇଁ ବହୁତ ହି ଉପକାରୀ। ତ ଏସବୁ ଲଗେଇବା, ଲଗେଇ ସାରିକି ଏଇଟା ଟିକେ ସମୟ ରଖିକି ଶୁଖିଗଲା ପରେ ମୁଣ୍ଡକୁ ଧୋଇଦେବେ।
ହଳଦୀ ବାବା ବାବା।
ବାବା ବାବା।
ବାବା।
ବାବା, କମଣ୍ଡଳ କମଣ୍ଡଳ ଧରିକି ବାବା, ହଳଦୀ ବାବା।
ହଳଦିଆ ମାନେ ଟୋପି ବାବା।
ହଁ। ଟୋପି, ଆଚ୍ଛା।
ମତେ ଲାଗୁଛି ତମେ ବର୍ତ କରୁଛ। ବର୍ତ କରିଲେ ଲଣ୍ଡା ହଉନି କିଛି ହବନି। ମୁଁ ତାଙ୍କ ବର୍ତଘର ଫଟୋଟା ସାଇଡରେ ଦେଖୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି କିଏ ଜାଣିପାରୁଛନ୍ତି ସିଏ ବୋଲି କେତେ ଲମ୍ବା ନାକଟା ତ ହଁ ଏବେ ଲମ୍ବା ଅଛି, ମୁହଁଟା ପୁରା ଏମିତି ପାତି ସରୁଆ ପୁରା।
ସେତେବେଳେ ମୁଁ ଟିକେ ମାନେ ଖେଳା ଖେଳି ବେଶୀ କରୁଥିଲି, ଏବେ ଟିକେ ଏବେ ଗୋଲ ମୋଟଲ ହେଇଗଲା।
କେମିତି ଦେଖାଯାଉଛନ୍ତି ଦେଖ, ଟୋପି ବାବା, ଟୋପି।
ଓକେ, ତୁମେ ହ୍ୟାଲୋ।
ତ ନେକ୍ସଟ ଡେଠୁ ଆମେ ଏଇସବୁ ଜିନିଷ ଲଗେଇବା। ତ ଏସବୁ ଜିନିଷ ଲଗେଇବା ପାଇଁ ଗୋଟେ ବିଧି ଅଛି, ଏମିତି ସେମିତି ଲଗେଇଦେବାନି। ତ ଏଠି ଦେଖିପାରୁଥିବେ, ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଆପଣମାନେ ଜାଣିଥିବେ, ଭୃସଙ୍ଗ ପତ୍ର ଆଉ ପିଆଜ ଚୁଟି ପାଇଁ ବହୁତ ହି ଭଲ। ଆଲୋଭେରା ବି ବହୁତ ଭଲ। ଆପଣଙ୍କ ପାଖରେ ଯଦି ରିଏଲ୍ ଆଲୋଭେରା ଅଛି, ତାହେଲେ ନେଇଯିବେ। ମୋ ପାଖରେ ନାହିଁ, ତ ମୁଁ ଜେଲ୍ଟା ନେଇଛି। ଏଇଟା ନେଇଛି 100% ନ୍ୟାଚୁରାଲ୍ ବାଲା ଅଏଲ୍, କୋକୋନଟ୍ ଅଏଲ୍। ଯଦି ଆପଣ ଘରେ ହାତ ରନ୍ଧା ତିଆରି ଅଛି, ତାହେଲେ ବହୁତ ଭଲ। ମୁଁ ଏଇଟା ପାରାଚୁଟ୍ର ନେଇଛି। ତ ଆମେ ପ୍ରଥମେ ତେଲ ପ୍ରସ୍ତୁତ କରିବା ଆକୁ ନେଇକି। ତ କେମିତି ବନଉଛି, ଚାଲନ୍ତୁ ଦେଖିବେ।
ଗ୍ୟାସ୍ରେ ଗୋଟେ ଛୋଟିଆ ପ୍ୟାନ୍ ବସେଇ ଆମେ ପ୍ରଥମେ ନଡ଼ିଆ ତେଲକୁ ନେଇଯିବା।
ଗୋଟେ ପୁରା 100% ପିଓର ବାଲା ନଡ଼ିଆ ତେଲ ଦେଖିବେ, ଏମିତି ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ଦେଖାଯାଉଥିବ। ନହେଲେ ସେ ମାନେ ଯେଉଁଟା 100% ନଥାଏ, ସେଥିରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏନି ଆଉ ତେଲଟା ବସିବନି। ଆପଣଙ୍କର ଯଦି 100% ପିଓର ନଥିବ, ତାହେଲେ ବସିବନି। ତ ମୁଁ ଏଠି ଯେତିକି ଅଏଲ୍ ନେଇଛି, ଆରାମସେ 7ରୁ 8 ଦିନ କି ବେଶୀ ଯିବ ପଛେ କମ୍ ଯିବନି, କାରଣ ନଣ୍ଡା ମୁଣ୍ଡ ବେଶୀ ତେଲ ଲାଗିବନି। ତ ଏତିକି ତେଲ ଆରାମସେ ହେଇଯିବ। କିନ୍ତୁ ମୁଁ ବି ଏଇଟା ଲଗେଇ ପାରିବି, ତ ମୁଁ ବି ପାଇଁ ଅଧିକ କ୍ୱାଣ୍ଟିଟି କରିଦେଇଛି। ଏବେ ଏଥିରେ ଆମେ ପିଆଜ ପକାଇ ନେବା। ଭୃସଙ୍ଗ ପତ୍ରକୁ ମଧ୍ୟ ସେଥିରେ ପକାଇ ଦେଉଛି। ଯଦି ଆପଣ ଆଲୋଭେରା ଡାଇରେକ୍ଟ ନେଇଛନ୍ତି, ତାହେଲେ ଆଲୋଭେରାକୁ ପୁରା ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ରେ କାଟିଦେବେ। ତାର ଗ୍ରୀନ୍ ପାର୍ଟ ବି ଥିବ, ଗ୍ରୀନ୍ ପାର୍ଟ ବାହାର କରିବେନି। ତ ସେଇଟାକୁ ଡାଇରେକ୍ଟ ଏଥିରେ ପକାଇ ଦେଇକି ଏଇଟା ଯେତିକି ସମୟ ଆମକୁ ଫୁଟିବ, ଯେମିତି ପିଆଜର କଲର୍ ପୁରା ଚେଞ୍ଜ ହେଇନି, ପିଆଜ ପୁରା ତା ଭିତରେ ଜଳି ପୋଡ଼ି ପୋଡ଼ି ଗଲା ଭଳିଆ ହେବ, ତ ସେତିକି ସମୟ ପର୍ଯ୍ୟନ୍ତ ଆମେ ଏଇଟା ବସେଇବା। ସେତିକି ସମୟ ପର୍ଯ୍ୟନ୍ତ ବି ସେଇ ଆଲୋଭେରାଟା ବି ପଡ଼ିକି ରହିବ। ତାପରେ ତାକୁ ଛାଣିକି ଆପଣ ଲଗେଇ ପାରିବେ। କିନ୍ତୁ ଏବେ ମୁଁ ଏଥିରେ ଆଲୋଭେରା କ୍ରିମ୍ଟା ୟୁଜ୍ କରିନି, ତ ତାକୁ ପରେ ଯେତେବେଳେ ଆମେ ଏଇଟା ପୁରା ଛାଣିଦେବା, ସେତେବେଳେ ମୁଁ ମିଶାଇବି। ତ ଏମିତି ଫୁଟିବ ଦେଖନ୍ତୁ, ଟିକେ ହୁସିଆରି ଏଇଟା ଫୁଟେଇବେ, ନହେଲେ ତେଲ ଫେଲ ଛିଟିକି ଯଦି ଉପରକୁ ପଡ଼ିଲା ତାହେଲେ ଅସୁବିଧା ହେବ। ଦେଖନ୍ତୁ, ପୁରା ଭଲସେ ଏବେ ପିଆଜ ଭାଜି ହେଇଗଲାଣି, ମାନେ ଛାଣି ହେଇଗଲାଣି, ଆଉ ପତ୍ର ଗୁଡ଼ା ବି ପୁରା ଭଲସେ ଇଏ ହେଇଯାଇଛି। ତ ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଛାଣିବା। ଏଠି ଗୋଟେ ଛୋଟ କଣ୍ଟେନର୍ ମୁଁ ନେଇଯାଇଛି, ଏୟାରଟାଇଟ୍ କଣ୍ଟେନର୍। ତ ଏଇଠି ଦେଖିପାରୁଥିବେ, ତେଲ ବି ଥଣ୍ଡା ହେଇ ଆସିଲାଣି। ତାକୁ ଏମିତି ସ୍ପୁନରେ କାଢ଼ନ୍ତୁ, ନହେଲେ ଆପଣ ଯଦି ପୁରା ଛଙ୍କା ସାହାଯ୍ୟରେ କାଢ଼ିଦେବେ ତାହେଲେ ବି ହେବ। ତ ମୁଁ ଏମିତି ତାକୁ ସ୍ପୁନରେ ଏବେ ଅଳ୍ପ ଅଳ୍ପ ବାହାର କରିନେଉଛି। ଏମିତି ଆପଣ ରଖିପାରିବେ ବହୁତ କ୍ୱାଣ୍ଟିଟିର କରିକି। ଆପଣ କଣ୍ଟେନର ସାଇଜ୍ ଦେଖି ଜାଣିପାରୁଥିବେ ମୁଁ କେତିକି ଛୋଟଟା ନେଇଛି। ତ ଏଇଥିରେ ଆମେ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆମେ ଆଲୋଭେରା ଜେଲ୍ ମିଶାଇଦେବା। ଆପଣ ଯଦି ଆଲୋଭେରା ଡାଇରେକ୍ଟ ନେଇଛନ୍ତି, ତାହେଲେ ଆଉ ଜେଲ୍ ମିଶାଇବା ଆବଶ୍ୟକ ନାହିଁ। ଏଇଟାକୁ ଟିକିଏ ଫେଣ୍ଟି ଦେବେ, ତାପରେ ଲଗାଇବେ। ହେଇଗଲା। ଏବେ ବର୍ତ୍ତମାନ ଆକୁ ଆପ୍ଲାଏ କରିବା। ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ ଲଗେଇବା ଅଏଲ୍। ଫାର୍ଷ୍ଟ ଡେ ଆପଣ ଅଏଲ୍ ଲଗେଇବେନି। ସେକେଣ୍ଡ ଡେ ଯେଉଁଟା କଲି, ସେଇଟା ଆମେ କଣ୍ଟିନ୍ୟୁ ରଖିବେ ମାସେ ପର୍ଯ୍ୟନ୍ତ। ସେ ଅଏଲ୍ ଲଗେଇବେ ଆପଣଙ୍କ ଚୁଟି ପୁରା ଗ୍ରୋଥ୍ ହେଲା ପର୍ଯ୍ୟନ୍ତ। ଯଦି ପାରିବେ ଆଉ ଥରେ ଲଣ୍ଡା ହେଇପାରୁଛନ୍ତି, ତାହେଲେ ନିହାତି ଆଉ ଥରେ କ'ଣ ଦୁଇଥର ବି ଲଣ୍ଡା ହେଇପାରିବେ। ମାସେ ଭିତରେ ତିନିଥର ଲଣ୍ଡା ହୁଅନ୍ତୁ ଆଉ ସେ ଅଏଲ୍ ଲଗାନ୍ତୁ। ଆଉ ଯେଉଁଦିନ ଫାର୍ଷ୍ଟ ଦିନ ଯେଉଁ ମାସ୍କ ଲଗେଇଲି ପ୍ରଥମ ଦିନ, ସେଇଟା ବି ନିହାତି ଲଗାନ୍ତୁ। ତ ଆମେ ଅଏଲ୍ ଲଗେଇବା ଏବେ। ବେଶୀ ଲଗେଇବା ଦରକାର ନାହିଁ, ପୁରା ମାନେ ବୋଳି ଦେବା ସେମିତି କିଛି ଆବଶ୍ୟକ ନାହିଁ। ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଆପଣଙ୍କର ଚୁଟି ଉଠୁନାହିଁ।
କ'ଣ ୱାର୍ମ ଅଏଲ୍?
ହଁ, ଟିକେ ୱାର୍ମ ଅଛି, ଥଣ୍ଡା ହେଲେ ବି ଚଳିବ।
ୱାର୍ମ ଅଏଲ୍ ଲଗେଇବ ନା ଭିତରକୁ ଯିବ ତେଲଟା?
ୱାର୍ମ କପଡ଼ା ଦେଇଦେବା ବା ଆମେ।
ୱାର୍ମ କପଡ଼ା ଦେଇଦେବ। ଆଚ୍ଛା ହଉ। କ'ଣ କ'ଣ?
ଏମିତି ଟିକେ ମସାଜ କଲେ ଭାବିବେ ଯେ ଚୁଟି ନାହିଁ ତ କ'ଣ ମସାଜ କରିବି, ସେ କଥା ନାହିଁ। ଯାହା ଚୁଟି ଥାଉ କିମ୍ବା ନଥାଉ, ମସାଜ ତ ନିହାତି ଜରୁରୀ। ତ ଏମିତି ଟିକେ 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 ମସାଜ ଦେବେ, ଯାହାଫଳରେ ମୂଳକୁ ଆପଣଙ୍କର ତେଲ ଗୁଡ଼ା ଯିବ। ତ ଏଇଟା ଆମକୁ ଗରମ ପାଣିରେ ଏମିତି ବୁଡ଼େଇକି ନେଇ ଆସିছে। ଏଇଟାକୁ ଆମେ କ'ଣ କରିବା, ପୁରା ହୋଲ୍ ମୁଣ୍ଡରେ ଏମିତି ଲଗେଇକି ରଖିଦେବା।
ଜୋର ଗରମ ଅଛି।
ଆପଣ ଏମିତି ଲଗେଇକି ପାଖାପାଖି 15 ମିନିଟ୍ ରଖିବେ, ତାପରେ ଖୋଲିଦେବେ। ରାତିରେ କରନ୍ତୁ କିମ୍ବା ଦିନରେ କରନ୍ତୁ, ଯେତେବେଳେ କଲେ ବି ଚଳିବ। ପ୍ରତିଦିନ ଏଇଟା କରିବେ ଯେପର୍ଯ୍ୟନ୍ତ ଆପଣଙ୍କ ହେୟାର ଗ୍ରୋଥ୍ କରିନି।
Okay, see you, bye bye.
ଏମିତି ହିଁ ଆପଣ କରିବେ ଆପଣଙ୍କ ହେୟାରକୁ। ଯେଉଁମାନେ ସ୍ତ୍ରୀ ଲୋକ କିମ୍ବା ଝିଅ ପିଲା, ଯେଉଁମାନଙ୍କର ହେୟାର ଫଲ୍ ବହୁତ ପରିମାଣରେ ହେଉଛି, ତ ଆପଣମାନେ ବି ଏଇ ଅଏଲ୍ଟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିଦିଅନ୍ତୁ, ରାତିରେ କିମ୍ବା ସନ୍ଧ୍ୟାବେଳେ ଆପ୍ଲାଏ କରିଦିଅନ୍ତୁ। ତାପର ଦିନ ସକାଳୁ ଉଠିକି ମୁଣ୍ଡ ଧୋଇଦେବେ। ମୁଣ୍ଡ ଯଦି ନ ଧୋଉଛନ୍ତି, ଆପଣ ଅଏଲ୍ ଲଗେଇକି ରଖୁଛନ୍ତି, ତାହେଲେ ସେଇଟା ଆପଣଙ୍କ ମୁଣ୍ଡରେ ବେଶୀ ବହୁତ ସାରା ଧୂଳି ଜମିବ। ଧୂଳି ଜମିବା ଦ୍ୱାରା ଚୁଟି ବହୁତ ହେୟାର ଫଲ୍ ହେଇଥାଏ। ଆଗରୁ ଲୋକମାନେ କ'ଣ କୁହନ୍ତି, ଆପଣମାନେ ଦେଖିଥିବେ, ସମସ୍ତେ କହୁଥିବେ ଜେଜେମା ମାନେ କି ଚୁଟିରେ ଅଏଲ୍ ଲଗା, ଅଏଲ୍ ଲଗା କହି ପୁରା ପଛ ପଡ଼ିଯାଇଥାନ୍ତି। କାହିଁକିନା ଆଗକାଳ ଲୋକମାନେ ଯେତେବେଳେ ଅଏଲ୍ ଲଗାଉଥିଲେ, ତାଙ୍କର ବେଶୀ ବଢ଼ିଆ ଚୁଟି ଥିଲା, ବହୁତ ସୁନ୍ଦର, ପୁରା ଲମ୍ବା ଲମ୍ବା ଚୁଟି ଥିଲା। ଆଜି ପର୍ଯ୍ୟନ୍ତ ଜେଜେମାମାନଙ୍କ ଚୁଟି ଦେଖିବେ ପାଚି ନଥିବ। କାହିଁକି ପାଚେନି? କାରଣ ସେମାନେ ସେମିତିଆ ଯତ୍ନ ନେଇଥିଲେ ଆଉ ସେତେବେଳେ ପଲ୍ୟୁସନ୍ ଏତେ ନଥିଲା। ଏବେକା ଦୁନିଆ ଯଦି ପଲ୍ୟୁସନ୍ ହେଇଗଲାଣି, ତ ଆମକୁ ବି ସେଇ ଅନୁସାରେ ମେଣ୍ଟେନ୍ କରିବାର ଅଛି ଆମ ହେୟାରକୁ। ଯଦି ପ୍ରତିଦିନ ଆପଣ ଯଦି ହେୟାରକୁ ୱାଶ୍ କରୁଛନ୍ତି, ତାହେଲେ ଦେଖିକି ପୁରା ଗରମ ପାଣିରେ ୱାଶ୍ କରିବେ, ନର୍ମାଲ୍ ପାଣିରେ ମାନେ ମୁଣ୍ଡକୁ ୱାଶ୍ କରିବେ। ତାପରେ ସବୁବେଳେ ଧୁଅନ୍ତୁ। ବେଶୀ ସାମ୍ପୋ ମାନେ ହାର୍ଡ଼ କେମିକାଲ ବାଲା ସାମ୍ପୋ ୟୁଜ୍ କରନ୍ତୁନି। ଆଉ ଯେତେ ପାରିବେ ଟିକେ ତେଲ ଲଗାନ୍ତୁ, ମାନେ ରାତି ଟାଇମ୍ରେ ଲଗେଇଦେବେ। ବହୁତ ହି ଅଧିକ କ୍ୱାଣ୍ଟିଟିର ତେଲ ପୁରା ବୁଡ଼େଇ ଦେବେନି, ଲଗେଇକି ମୂଳରେ ଜଷ୍ଟ ଏମିତି ଏମିତି ଲଗେଇବେ। ତାପରେ ମୁଁ ଯେମିତି ଆଜି ଦେଲି ଗରମ ବାମ୍ଫ, ସେମିତି ଆପଣ ମୁଣ୍ଡରେ ଗୋଟେ ଟାୱେଲ୍ ଲଗେଇକି ଦେଇଦିଅନ୍ତୁ, ଯାହାଫଳରେ କି ଆପଣ ସେଇଟା ପୁରା ରନ୍ଧ୍ର ଭିତରକୁ ଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କର ବେଶୀ ଅଏଲ୍ ନ ଲାଗିବା ଦ୍ୱାରା ଚୁଟି ମୂଳଟା ବି ଠିକ୍ସେ ରହିବ। ଆଉ ଯଦି ଅଧିକ ଅଏଲ୍ ଲଗେଇଦେବେ, ତାହେଲେ ଏକ୍ସଟ୍ରା ଖାଲି ତେଲ ଥପ ଥପ ହେଇକି ବୋହିବା ଛଡ଼ା ଆଉ କିଛି କାମ ନାହିଁ। ତାପରେ ସବୁ ଧୂଳି ଯେତିକି ଆମର ପଲ୍ୟୁସନ୍, ଡଷ୍ଟ ପାର୍ଟିକଲ୍ ସବୁ ଆସିକି ଚୁଟିରେ ଲାଗିବ, ଆପଣଙ୍କ ଚୁଟି ଗୁଡ଼ା ନଷ୍ଟ ହେଇଯିବ। ତ ଏଇସବୁ ଜିନିଷ ଆପଣ ଫଲୋ କରନ୍ତୁ, ଦେଖନ୍ତୁ ଆପଣଙ୍କର ଚୁଟି କେତେ ବହୁତ ବଢ଼ିଆ ସେ ବଢ଼ିବ। ତ ମୁଁ ତ ମୋର ଏବେ କେୟାର କରିପାରୁନି, ତ ମୋ ଚୁଟିକି ଏବେ ଜଜ୍ କରିବେନି, କାହିଁକିନା ମୁଁ ବିଲକୁଲ ଟାଇମ୍ ଦେଇପାରୁନି ମୋ ହେୟାର ପ୍ରତି। ମୋ ଚୁଟି ଯେମିତି ଥିଲା, ଆପଣ କେବେ ବିଶ୍ୱାସ ବି କରିପାରିବେନି, ବହୁତ ହି ମାନେ ଘନ ଥିଲା, ବହୁତ ଲମ୍ବା ଥିଲା। କିନ୍ତୁ ମୁଁ ଟୋଟାଲି ମୋତେ ଏବେ ଟାଇମ୍ ହେଉନି, ଟାଇମ୍ ଦେଇପାରୁନି, ଯାହାଫଳରେ କି ହେୟାର ଫଲ୍ ବି ହେଉଛି, ସବୁ କ୍ଷତି ହେଇ ଚାଲିଛି। ତ ମୋ କଥା ଛାଡ଼ନ୍ତୁ, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ତ ଆପଣମାନେ ଯଦି ଟାଇମ୍ ପାଉଛନ୍ତି, ତାହେଲେ ନିହାତି ଏସବୁ ଜିନିଷ ଟ୍ରିକ୍ସ ଆପଣଙ୍କ ଉପରେ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ସାରା କାମ ଦେବ। ଏତିକି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।